ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ମୋ ବୋଉ ରାନ୍ଧୁଛି ମୁଗ ଶାଗ ତରକାରୀ। ତ ମୁଁ ଆପଣମାନଙ୍କ ସହିତ ସେଇ ରେସିପିଟା ସେୟାର କରିବି। ତ କ'ଣ କେମିତି ଭିଡ଼ିଓଟି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ବି ନିହାତି କରିନେବେ ଆଉ ଲାଇକ୍ ବି କରିନେବେ। ତ ଏଠି ମୁଁ ମୁଗଟା ଆଗ ଭାଜି ନେଉଛି। ମୁଗ ଭାଜିକି ତାକୁ ପାଣିରେ ଆଗ ବତୁରେଇକି ରଖାହେବ, ତାପରେ ଯାଇ କରାହେବ। ତ ସେଥିପାଇଁ ବୋଉ ସେପଟେ ପରିବା କାଟିଲା ଭିତରେ ମୁଁ ଏଠି ମୁଗଟାକୁ ଆଗ ଭାଜି ନେବି। ମୁଗ ଭାଜି ସାରିଲା ପରେ ବୋଉ ବି ଏପଟେ ପରିବା କାଟି ସାରିଲାଣି। ତ ଏଠି ମୁଁ ବୋଉ ପାଖକୁ ସବୁ ଜିନିଷ ବଢ଼େଇ ଦେଉଛି ଆଉ ବୋଉ ଜଲ୍ଦି ରୋଷେଇ କରିନେବ। ତ କଡ଼େଇ ବସେଇ ନେଇଥିଲା ଆଉ କଡ଼େଇ ତାତି ସାରିଲା ପରେ ତେଲ ଦେଇ ଦେଇଥିଲା ଆଉ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ସବୁ ପକାଇ ଦେଇଛି। ସେଇଟା ଫୁଟି ସାରିଲା ପରେ ସେଥିରେ ଦେଇଦେବ ପିଆଜ ଆଉ ଯେଉଁ ଛେଚିକି ରଖିଛି ରସୁଣ ଆଉ କଞ୍ଚା ଲଙ୍କା, ସେଗୁଡ଼ା। ଫୁଟଣଟା ଫୁଟି ସାରିଲା ପରେ ସେଥିରେ ଦେଇଦେଲା ମୋ ବୋଉ ଏବେ ପିଆଜ କଟା ଆଉ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲା, ସେଗୁଡ଼ାକ ସବୁ ଏକା ସାଙ୍ଗରେ ଦେଇଦେଲା। ତ ତାକୁ ଆଗ ବେଶୀ ନୁହଁ, ଖାଲି ହାଲକା ଟିକେ କମ୍ ପିଆଜର କଞ୍ଚା ବାସ୍ନା ଯିବ ଯାଏ ଟିକେ ଭାଜି ନେବ। ପିଆଜଟା ଭାଜି ହେଇସାରିଲା ପରେ ଯେଉଁ ବତୁରା ହେଇକି ରଖା ହେଇଥିଲା ମୁଗ, ତାକୁ ଦେଇଦେଲା। ତାପରେ ଯେଉଁ ପରିବା ରଖିଥିଲା, ବୋଇତାଳୁ, ବାଇଗଣ, ଆଳୁ, ସେଗୁଡ଼ାକ ବି ସବୁ ଏକା ସାଙ୍ଗେ ପକେଇ ନେଲା। ସ୍ୱାଦ ଅନୁସାରେ ଲୁଣ ତାକୁ ବି ଦେଇ ଦେଇକି ଭଲସେ ସବୁ ଜିନିଷ ମିଶାଇ ନେବ। ସବୁ ଜିନିଷ ଭଲକି ମିଶାଇ ଦେଇ ସାରିଲା ପରେ ସେଥିରେ ଦେଇଦେବ ପାଣି। ପାଣିଟା ପରିବାଟା ସିଝିବ, ସେଥିପାଇଁ ପାଣି ଦିଆଯାଏ। ତରକାରୀଟା ଟିକେ ପାଣି କରାହେବ, ତ ସେଥିପାଇଁ ବୋଉ ଏଠି ଆଉ ଟିକେ ପାଣି ଦେଇଦେଉଛି। ପରିବା ସବୁ ସିଝି ସାରିଲା ପରେ ଏଠି ଯେଉଁ ଶାଗ ରଖିଥିଲା କାଟିକି, ଶାଗକୁ ଦେଇଦେଲା ଆଉ ତାକୁ ଭଲସେ ସବୁ ଆଉଥରେ ଗୋଳେଇ ନେବ। ଗୋଳେଇ ନେଇକି ତାପରେ ଏଠୁ ଘୋଡ଼ଣୀ ଦେଇକି ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବ। ସେ ସିଝିଗଲା ପରେ ତାକୁ ଏଠୁ ଓହ୍ଲେଇ ନେବ। ତ ଫ୍ରେଣ୍ଡ, ଏବେ ତରକାରୀଟା ହେଇସାରିଲା ଆଉ ବୋଉ ଏବେ ବାହାର କରିନେଉଛି। ତ ଭିଡ଼ିଓଟି କ'ଣ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିନେବେ, ସବସ୍କ୍ରାଇବ୍ ବି କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।